ଭଗବାନଙ୍କ ମାନେ ତମେ ଏବେ ବି ସୀତାଂଶୁ ଡାକ, ମୋ ହାବୁଡ଼େ କେବେ ନ ପଡ଼। ନହେଲେ ମୁଁ ପୂର୍ବଥର କହିଥିଲି ଗାଁକୁ ଯିବ, ମୁଁ ଗାଁକୁ ବି ଯିବାକୁ ଦେବିନି। ଏଇଠି କେଉଁଠି ପୋତି ଦେଇ ମାରିକି। ତମେ ଯେଉଁ କର୍ମ କରୁଛ, ଅସୁବିଧା ବେଳେ ଲୋକଙ୍କୁ ସହଯୋଗ ଜାଗାରେ ମିଛ ପ୍ରହସନ ଦେଖିଛ, ସେଥିପାଇଁ ତମେ ନିଶ୍ଚୟ ଦିନେ ବହେ ଖାଇବ, ଯେବେ ବି ମୋ ହାବୁଡ଼େ ପଡ଼ିବ। ଚର୍ଚ୍ଚା ତ ଆପଣମାନେ ସବୁ କରିଦେଲେ ତାକୁ, ନହେଲେ ସେ ତାର ଖାତା ଖତିଆନା ନାହିଁ, ତାକୁ କିଏ ଜାଣନ୍ତି ନାହିଁ। ମୁଁ ତା ବିଷୟରେ କହିବାର କାରଣ ଏତିକି, କାହିଁକି କହୁଛି, ସମସ୍ତେ କିଛି ଲୋକ କହିଲେ ଯେ ତୁମେ ତା ବିଷୟରେ କ'ଣ ଦରକାର କହିବା। ମୁଁ କିନ୍ତୁ କହୁଛି, ଆମ ସିନେମା ହେଉଛି ମୋ ମା, ସିନେମା ଇଣ୍ଡଷ୍ଟ୍ରି ହେଉଛି ମାଆର କୋଳ। ଯଦି ମାଆର କୋଳ ଅପରିଷ୍କାର ହେବ, ନିଶ୍ଚୟ ପୁଅ ବାହାରିବ। ସେଇ ଦୃଷ୍ଟିରୁ ଏଭଳି ବିଷାକ୍ତ ଲୋକଙ୍କୁ ପ୍ରଶ୍ରୟ ଦେବା ବି ଉଚିତ ନୁହେଁ। ତାପରେ ସେ ଯେଉଁ କେଉଁ କ୍ୟାରେକ୍ଟରର ଲୋକ, ମୁଁ ତାକୁ 2017 ମସିହାରେ ଥରେ ଭେଟ ହୋଇଥିଲି ବର୍ଷା ଷ୍ଟୁଡ଼ିଓରେ। ଜଣେ ଆର୍ଟ ଡାଇରେକ୍ଟର ବେଣୁ ଭାଇ ବୋଲି ମୋତେ ପରିଚୟ କରିଥିଲେ ପ୍ରଯୋଜକ ହିସାବରେ। ତାଙ୍କର ମୋର ଯୁକ୍ତି ହେଇଥିଲା, ମାନେ ସେ ଷ୍ଟୁଡ଼ିଓରୁ ବି ମୁଁ ତାକୁ ବାହାର କରିଦେଇଥିଲି। ବଡ଼ ବଡ଼ କଥା, ମୁଁ ଆକୁ ସାଇକେଲ ଦେଇଦେଲି, ତାକୁ ଏଇଆ ଦେଇଦେଲି, ତାକୁ 50,000 ଟଙ୍କା ଆଡ଼ଭାନ୍ସ ଦେଇଦେଲି, ବଡ଼ ବଡ଼ କଥା। ତା ହୋଲିଆରୁ ଜଣାପଡ଼ୁନଥିଲା ଯେ ସେ ଷ୍ଟାଣ୍ଡାର୍ଡ଼ର ଯେ ଅନ୍ୟ କାହାକୁ ଗିଫ୍ଟ କରିବ, ଅନ୍ୟ କାହାକୁ 50,000 ଲକ୍ଷେ ଦେଇଦେବ। ମୋତେ ଆରମ୍ଭରୁ ଲାଗୁଥିଲା, ଫେସ୍ରୁ ଜଣାପଡ଼ୁଥିଲା ଏଇଟା ଚୋରଟା ବୋଲି। ଯାଉ ଭଗବାନଙ୍କ ଆଶୀର୍ବାଦ, ତାର ମାସେ ପରେ ସେ କାର୍ ଚୋରିରେ ଧରା ପଡ଼ିଲା। ମୁଁ ବି ଖୁସି ହେଲି, ମୁଁ ଯାଉ ଆଗରୁ ମୁଁ ଚିହ୍ନି ପାରିଥିଲି ୟାଙ୍କୁ। ଆଉ ଦ୍ୱିତୀୟ ରହିଲା, ତାର କିଛି ଦିନ ପରେ ଏବେ ତ ମୁଁ ଦେଖୁଥିଲି ନ୍ୟୁଜ୍, କ'ଣ ଆମର ମିକ୍ସଚର ମେସିନ୍ ବି ଚୋରି କରୁଛି। ତା ଭିତରେ ଆମ ଜାଣତରେ ଏଇଆ ହେଲା, ତା ଅଜାଣତରେ ବହୁତ ଚୋରି ହେଇଥିବ, ଚୋରି କରିଥିବ, କାହିଁକିନା ତାର ମୋତେ ଲାଗେ ତା ବାଇ କ୍ୟାରେକ୍ଟର ସେ ଚୋର। ନାଇଁ, ଲୋକ କହୁନାହାନ୍ତି କ'ଣ, ସେ ସେମିତି ସୁଯୋଗ ମିଳେ, ସେ ଲୋକଙ୍କ କତିରେ ବାଜୁନଥିଲା। ଆମେ ହେଉଛୁ କ'ଣ କହିଲୁ ରାବଣ, ଆମେ ହେଉଛୁ ଯମ। ତ ଆମମାନଙ୍କ ହାବୁଡ଼େ ପଡ଼ିଲେ ବହେ ସେ ମାଡ଼ ଖାଇବ, ତା ଛଡ଼ା ଆଉ କିଛି ପାଇବନି। ସିଏ କେଉଁଠି କରୁଥିଲା? ଯେଉଁଠି ସରଳ, ଯେଉଁଠି ନମ୍ର, ଯେଉଁଠି ଭଦ୍ର, ସେମିତିଆ ଲୋକଙ୍କ ପାଖରେ କରୁଥିଲା। ଯିଏକି ତାଙ୍କୁ ଖୋଜିଲା ବେଳକୁ ସେ ସେଠି ରହୁନଥିଲା, ପୁଣି ଆଉ ଗୋଟେ ଜାଗାରେ ରହୁଥିଲା। ଏବେ ମୁଁ ଦେଖିଲି ଭିଡ଼ିଓ ପରେ କିଛି କମେଣ୍ଟ ଆସୁଛି, କିଏ କହୁଛନ୍ତି ସେ କ୍ଷୀର ବେପାର କରୁଥିଲା, କ'ଣ ହୋମ୍ ଡେଲିଭରି କରୁଥିଲା। କିଏ କହୁଛି ବରା ଛାଣୁଥିଲା, ମୁଁ ତାକୁ ଗୋଡ଼ିଆକୁ ବାହାରି ସେ ଡଙ୍କା କରୁଥିଲି, ଛାଡ଼ିକି ଦୌଡ଼ିଲା। ତ ଏମିତି ଏମିତି ଶୁଣିବାକୁ ମିଳୁଛି। କିନ୍ତୁ ସେ ଗୋଟେ ଜାଗାରେ ସ୍ଥାୟୀ ଲୋକ ହେଲେ, ଗୋଟେ ଏଷ୍ଟାବ୍ଲିଶ ଲୋକ ହେଲେ, ହଁ ଲୋକ ଜାଣନ୍ତେ ହଁ ଇଏ ପ୍ରଡ୍ୟୁସର କି ନାହିଁ। ଏଇଟା ଅସ୍ଥାୟୀ ଚୋରଟା। ଇଏ ଯିଏ ଚୋର ସିଏ ବି ଗୋଟେ ଜାଗାରେ କାହିଁକି ରହିବ? ସିଏ ଅନ୍ୟ ଅନ୍ୟ ଜାଗା ଦେଖି ରହିବ। ତ ଏବେ ସିଚୁଏସନ୍ ସେଇଆ ହେଲା ନା, ଗୋଟେ ଲୋକ ଏତେ ଅସୁବିଧାରେ ପଡ଼ିଛି, ଆମ ପିଣ୍ଟୁ ଭାଇ ଏତେ ଭୟଙ୍କର ଅସୁବିଧାରେ ପଡ଼ିଛି, ସେ ସମୟରେ ଯାଇକି ଚେକ୍ଟା ଦେବା ତମର ଦରକାର ନାହିଁ। ଟଙ୍କା 200 ଦେଇପାରିବ ଦିଅ, ନହେଲେ ଦିଅନି। ତ ବାହାଦୁରୀ ନେବା ପାଇଁ ମିଡ଼ିଆରେ ଆସିବା ପାଇଁ ପୁଣି ଗୋଟେ କେଉଁ ଚ୍ୟାନେଲରେ ମୁଁ ଦେଖିଲି ନା, ଯିଏ 1000 2000 ଦେଉଛନ୍ତି ତାଙ୍କର ମିଡ଼ିଆ ବାଲା ବଜାଉଛନ୍ତି, ମୁଁ 50,000 ଟଙ୍କା ଦେଲି, ମିଡ଼ିଆ ବାଲା ବଜେଇଲେନି, ସେଇଥିପାଇଁ ମୁଁ ଚେକ୍ ବାଉନ୍ସ କରିଦେଲି। ଏଇଟା ଯଥାର୍ଥତା କଥାର ନୁହେଁ କି? ଏଇଟା ଉଚିତ ନୁହେଁ। ତମର ଦମ ନାହିଁ ଦିଅନି, ବରଂ ଦୀପଟେ ଜାଳି ଦିଅ, ଲୋକଟା ବଞ୍ଚି ଆସୁ। ସେ ଶ୍ରଦ୍ଧା ଜାଗାରେ ଆମେ ଯଦି ତାଙ୍କୁ ମିଡ଼ିଆ ଆଗରେ ଆସିବା ପାଇଁ ଆମେ ଗୋଟେ ମିଛ ପ୍ରହସନ 50,000 ଟଙ୍କା ଦେଇଦେବା, ମୁଁ କହିବି ମୁଁ ଏ 50,000 ଦେଇଦେବି, ମୁଁ ଦେଇପାରିବିନି, ଗୋଟେ ଦୀପଟା ତ ଜାଳିପାରିବି। ସେ କର୍ତ୍ତବ୍ୟ ନ କରି ଯେଉଁ 50,000 ଟଙ୍କା ପ୍ରହସନ ପୁଣି ମିଡ଼ିଆ ଆଗରେ, ଆଚ୍ଛା ମିଡ଼ିଆ ବାଲାଙ୍କୁ କ'ଣ ସବୁ 1000 1500 ନା କାହାକୁ ଦେଇଛି ବୋଲି କହିଲେ 10,000 ଟଙ୍କା ମୁଁ ବାଣ୍ଟିଦେଲି ମିଡ଼ିଆ ବାଲାଙ୍କୁ। ମିଡ଼ିଆ ବାଲାଙ୍କର କ'ଣ ଔକାତ ନାହିଁ ଆମର? ତାଠୁ 1500 ଯିଏ ଚୋରି କରୁଛି, ବରା ଛାଣୁଛି, ତାଠୁ 500 1000 ନେବେ ନା ମିଡ଼ିଆ ବାଲା କ'ଣ ଦରମା ପାଉନାହାନ୍ତି? ସେ ଯେଉଁ କହିଲା, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତାର ଉଚିତ ଜବାବ ଆପଣ ଦିଅନ୍ତୁ। ଯେ ମିଡ଼ିଆ ବାଲା ମୁଁ କହୁଛି, ଜଣେ ଫୋନ୍ କଲେ, ମୁଁ ଗଲି, ଗଲା ପରେ ସମସ୍ତଙ୍କୁ ଆପଣ ରାତି ଅନିଦ୍ରା ସବୁ ଏଇ ରହିଛନ୍ତି, ଆପଣମାନଙ୍କୁ ମୁଁ ଖର୍ଚ୍ଚ ଦେଇ ଦେଇ ଯାଉଛି, ଯେଉଁ କହିଛି ସେ କ୍ଲିପ୍ସ ବି ମୁଁ ରଖିଛି। ସେଟା ତ ମାନେ ଭାଣ୍ଡାମି କଥା ଲାଗୁଛି। ଗୋଟେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆ ବାଲାଙ୍କୁ ମୋର ଅପମାନ ହେଲା ଭଳିଆ ମୋତେ ଲାଗିଲା, ଯାହାଫଳରେ କି ମୁଁ କାଲି ସେଇ କ୍ଲିପ୍ସଟାକୁ ହିଁ କାଟିକି ପୋଷ୍ଟ କରିଛି ଯେ ଚତୁର୍ଥ ସ୍ତମ୍ଭକୁ ଆଟଲିଷ୍ଟ ଅପମାନିତ କରନ୍ତୁ ନାହିଁ, କାହିଁକିନା ତାଙ୍କ ପାଇଁ ଆପଣଙ୍କ ଲୋକ ଚିହ୍ନୁଛନ୍ତି, ଚୋର ହେଲେ ବି ଚିହ୍ନୁଛନ୍ତି, ଭଲ ହେଲେ ବି ଚିହ୍ନୁଛନ୍ତି, ଖରାପ ହେଲେ ବି ଚିହ୍ନୁଛନ୍ତି। ଆଟଲିଷ୍ଟ ତାଙ୍କୁ ବଦନାମ କରନ୍ତୁ ନାହିଁ। ସେଇଆ ମୁଁ ପୋଷ୍ଟ କରିଥିଲି ବି ତା ପାଇଁ। ସେଲିବ୍ରିଟିଙ୍କ ପାଖରେ, ନେତାମାନଙ୍କ ପାଖରେ ଚୋର ଖଣ୍ଟ ଯିଏ ଯିବ, ଫଟୋ ଉଠାଇବାକୁ ମନା ନାହିଁ। ଅବିକା ଧରନ୍ତୁ ଆମେ ରାସ୍ତାରେ ଅଛୁ, କି ଜଣକ ଯଦି ଗୋଟେ ଫଟୋ ଉଠେଇବି, ମୁଁ ମନା କରିବି କି? ସିଏ ଆଗରୁ ଚୋରି କରିଥିଲା ବୋଲି ମୁଁ ଜାଣିଥିବି କି? ସେମିତି କିଛି ନାହିଁ।
ସିଏ ନିଜକୁ ନିଜ ପ୍ରଡ୍ୟୁସର ମାନେ ଆଜି ନହେଲେ କାଲି ଫିଲ୍ମ କରିବ ବୋଲି ଲାଗିଥିଲା। ଫିଲ୍ମ କରିବା କରିବ କରିବ ଚକ୍କରରେ ସମସ୍ତଙ୍କ ସହିତ ମିଶି ଯାଇଥିଲା। ତ ଲୋକ ଜାଣି ସାରିଲେଣି ଟାଉଟରଟା ହେଲା ପରେ ବି ସେଇ ସମୟରେ ମିଶିବାର କାରଣ, ଅସୁବିଧାରେ ଥିବା ଲୋକଟାକୁ ସାହାଯ୍ୟ କରିବାକୁ ସେ ଆସିଛି। ସେଟା ମାନେ ଉଚିତ ପଦକ୍ଷେପ ଥିଲା ତାର। ସେଇ ସମୟରେ ଯେଉଁ ଇଣ୍ଡଷ୍ଟ୍ରି ଲୋକ ଭଲ ପାଇବା ଷ୍ଟାର୍ଟ କରିଦେଇଥାନ୍ତେ, ଯଦି ସେ ଟଙ୍କା 50,000 କହିଛି ମାନେ ଦେଇଥାନ୍ତା। ତ ସେ ସମୟରେ ଯଦି ମାନେ ଟାଉଟରି କରିଦେଲା, ତାମାନେ ତା ମା ମେଡ଼ିକାଲରେ ଯଦି ତା ମା ବାପା ଥିବେ, ସେତେବେଳେ ସେ ଛାଡ଼ିକି ପଳେଇବ। ସେତେବେଳେ ବି ଡକ୍ଟରଙ୍କୁ ପଇସା ଦେବା ଚକ୍କରରେ ଇଞ୍ଜେକ୍ସନ୍ ବି ଆଣିଦେବନି କି ପଇସା ବି ଦେବନି। ତ ସେଠି ଅବିଶ୍ୱାସଟା ବେଶୀ ତିଆରି ହେଲା। ସେ ଗୋଟେ ଗୋଟେ ଷ୍ଟେପ୍ରେ ସେ କ'ଣ କି ସମସ୍ତଙ୍କ ସାଙ୍ଗରେ ଏକାଠି ମିଶେନି, ଗୋଟେ ଗ୍ରୁପ୍ ସାଙ୍ଗରେ ମିଶେ, ସେଠୁ ପୁଣି ଭୁଲ ଭାଲ କରି ଟାଉଟରି କରି ପୁଣି ଆଉ ଗୋଟେ ଗ୍ରୁପ୍ ସାଙ୍ଗରେ ମିଶେ। ପ୍ରଥମ ଗ୍ରୁପଟା ଭାବିବ କ'ଣ, ଯାହା ହଉ ଗଲା ଗୋଟେ କଣ୍ଟା ଗଲା, ଗୋଟେ ଚୋର ଗଲା ଗଲା। ସେକେଣ୍ଡ ଗ୍ରୁପ୍ ସାଙ୍ଗରେ ସେଇଆ କଲେ। ଏମିତି ବୁଲି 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 ତାର ସେ ଧନ୍ଦା ଚଲେଇଥିଲା। ଆଉ ଫଟୋ ଉଠେଇବାକୁ ମିଶିବାକୁ କାହାକୁ ମନା ନାହିଁ। ଆମ ସାଙ୍ଗରେ ମିଶୁଛନ୍ତି ଯେଉଁମାନେ, ଆମେ କ'ଣ ସମସ୍ତଙ୍କ ସାମ୍ନାରେ କହିପାରିବୁ କି ଖରାପ ବୋଲି? ତ ସମୟ ଯେତେବେଳେ ଆସିଛି, ସେ ଧରା ପଡ଼ିବା କଥା। ତାପରେ ଇଏ ହେଉଛି ସମୟର ଚକ, ଭଗବାନ ସମୟର ଚକ ବୁଲେଇଛନ୍ତି। ଯେତେବେଳେ ଯିଏ ଜଣା ପଡ଼ିବା କଥା ଜଣା ପଡ଼ିବେ, ଯେତେବେଳେ ଯିଏ ଧରା ପଡ଼ିବା କଥା ସେ ଧରା ପଡ଼ିବେ, ଆଜି ନହେଲେ କାଲି ଧରା ପଡ଼ିବେ। ସେ ଏକା ବୋଲି ନୁହେଁ, ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଅଛନ୍ତି ଏମିତି, 100ରୁ 2 ଭାଗ 3 ଭାଗ ଲୋକ ଥିବେ ଯେ ଏମିତି ଫ୍ରଡ଼୍ କରୁଥିବେ, ଯେଉଁଟାକି ଅଲଗା ସଂସ୍ଥାରେ ବି ଫ୍ରଡ଼୍ ଏମିତି କରନ୍ତି କିଛି କିଛି ଲୋକ। ବର୍ଷା ଷ୍ଟୁଡ଼ିଓରେ ମୋ ବେଣୁ ଭାଇ ଯେଉଁ କହୁଥିଲି, ଆର୍ଟ ଡାଇରେକ୍ଟର, ସେ ଡକେଇଥିଲେ, ମୁଁ ଯାଇଥିଲି। ସେ ରାସ୍ତାରେ, ହଁ, ସେ ରାସ୍ତାରେ ମୁଁ ଷ୍ଟୁଡ଼ିଓକୁ ଯିବା ପୂର୍ବରୁ ସେ ଚାଲି ଚାଲି ସେପଟେ ଗଲା। ମୁଁ ମାର୍କ କରୁଛି, ମୁଁ ଏଇଟା ଚୋରଟା ଭଳିଆ ଦେଖାଯାଉଛି, କିଏ ଏଇଟା? ତା କିଛି ସମୟ ପରେ ଦେଖିଲା ବେଳକୁ ସେ ଷ୍ଟୁଡ଼ିଓରେ ଫୋନ୍ ଆସିଲା ଯେ ସେ ପ୍ରଡ୍ୟୁସର ଆସିଛି। ମୁଁ ଗଲାବେଳକୁ ବଡ଼ ବଡ଼ ସିଗାରେଟ୍ ଟାଣୁଥିଲା, ବଡ଼ ବଡ଼ କଥା କହୁଥିଲା। ମୁଁ ହଠାତ୍ ଭାବିଲି, ମୁଁ ଆରେ ସେ ଚୋରଟା ଭଳିଆ ଦେଖାଯାଉଥିଲା, ଇଏ ତ ସେଇ। କିଛି ସମୟ ପରେ ଷ୍ଟଡି କଲା ବେଳକୁ ସେ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ଟାଉଟରି କରୁଛି। ତାର ମୋର ଯୁକ୍ତି ବି ହେଇଥିଲା। ମୁଁ ନା ନାଇଁ, ଇଏ ଫିଲ୍ମ କରିପାରିବେ ନା, ଏମିତି କେମିତି କହୁଛନ୍ତି? ମୁଁ ତମେ କରିପାରିବନି ସିନେମା ଫିନେମା, ସିନେମା ମାନେ ଛୋଟ କଥା ନୁହଁ, ତମେ ପାରିବନି, ତମେ ଯାଅ, ଆଉ କ'ଣ କରିବ? ନା ମୁଁ ଏତେ ବଡ଼ ପ୍ରଡ୍ୟୁସର। ମୁଁ କେଉଁଥିରେ ଆଇଛ? ନା ଗାଡ଼ିରେ ଆସିଛି, ଡ୍ରାଇଭର ଛାଡ଼ିକି ଗଲା। ମୁଁ ତ ଦେଖିଲି ଚାଲି ଚାଲି ଆଇଲେ, ପୁଣି ଡ୍ରାଇଭର କ'ଣ? ଏମିତି ଚିହ୍ନା ପରିଚୟ ଇଣ୍ଟ୍ରୋଡ୍ୟୁସ୍ ଗୋଟେ ଥର ହେଇଥିଲା। ତାପରେ ମୁଁ ଜାଣିଲି ଟାଉଟରଟା ବୋଲି ସାଇଡ଼୍ ହେଇଥିଲି। ନାଇଁ, ଦେଖନ୍ତୁ, ପବ୍ଲିସିଟି କିଛି ଲୋକ କହନ୍ତି ସମାଜ ସେବା ବେଳେ ବି, ମୁଁ ଏକ୍ଜାମ୍ପଲ୍ ଦେଉଛି, ସମାଜ ସେବା ବେଳେ କିଛି ଲୋକ କହନ୍ତି କାହାକୁ ରକ୍ତ ଦେଇ ଫଟୋ ଉଠାଇବା ଉଚିତ ନୁହେଁ, କାହାକୁ ବିସ୍କୁଟ ଟିକେ ଦେଇକି ଫଟୋ ଉଠାଇବା ଉଚିତ ନୁହଁ। ମୋ ମତରେ କିନ୍ତୁ ସେଇଟା ଓଲଟା। ଆପଣ ଯଦି ବ୍ଲଡ଼ ଦେଉଛନ୍ତି, ଗୋଟେ ଫଟୋଟେ ଉଠେଇ ପୋଷ୍ଟ କରୁଛନ୍ତି, ତା ଜରିଆରେ ଅନ୍ୟ ଜଣେ ଇନ୍ସପାୟାର ହେଉଛି। ସିଏ ଶୋବାଜି ପାଇଁ ଯଦି ବି ଫଟୋ ଉଠାଉଛି ଉଠଉ, କିନ୍ତୁ ବ୍ଲଡ଼ ତ ଜଣେ ପାଇଗଲା ନା, ଜଣଙ୍କ ଦେହ ତ ସୁସ୍ଥ ହେଇଗଲା ନା। ଇଏ ଯାତ୍ରା ପେଣ୍ଡାଲରେ ଡ୍ରାମା କରିକି ଗାମୁଛା ଧରିକି ଯେଉଁ ପଇସା ମାଗିଲେ, ତାକୁ ମୁଁ ବିରୋଧ ଗୋଟେ ଟାଇପ୍ର ବି କରିପାରୁନି। କାହିଁକି ନା ସେ ପଇସା ତକ ତ ନେଇ ପିଣ୍ଟୁ ନନ୍ଦକୁ ଦେଲା ନା। ତ ସେମିତି ମୋ କହିବା କଥା ହଉ, ତମେ ଯେତେ ଯାତ୍ରା କରୁଛ କର, କିନ୍ତୁ ଗୋଟେ ଲୋକକୁ ଯଦି ସହଯୋଗ କରିପାରୁଛ କର। ସେଇଟାକୁ ମୁଁ ସ୍ୱୀକାର କରିପାରିବି ନାହିଁ। କାହିଁକି? ତମେ ଯାତ୍ରା ଷ୍ଟେଜକୁ ଯାଉଛ, ତମ 2 ଦିନର ପ୍ରାପ୍ୟ ଦେଇଦେଲନି, ଯାହାହେଲେ ତ 10-15 ହଜାର ଟଙ୍କା ପାଉଥିବ କି 20,000 ଟଙ୍କା ପାଉଥିବ ଗୋଟେ ଷ୍ଟେଜରେ, ଯେ ମୁଁ ପିଣ୍ଟୁ ଭାଇକି ମୁଁ 2 ଦିନର ରୋଜଗାର 20,000 ଟଙ୍କା ଦେଇଦେଲି। ଅଯଥା ଯାତ୍ରା ଜାଗାରେ ଅବଶ୍ୟ ପଇସା ସେଇଠି ଦେଲେ, ଏଇଟା ପ୍ରହସନ, ମାନେ ଲୋକ ଲଜ୍ଜାକର କାର୍ଯ୍ୟ ହେଲା। ଆଉ ଏୟାରପୋର୍ଟରେ ବି ଯେମିତି ଭିକ୍ଷା ମାଗିଲେ, ସିଏ ବି ବହୁତ ନିନ୍ଦନୀୟ କଥା। ସେଗୁଡ଼ାକୁ ଆମେ ଗ୍ରହଣ ସହଜରେ କରିପାରୁନୁ। କିନ୍ତୁ ମୋ କହିବା କଥା ହେଉଛି, ମୁଁ ପିଣ୍ଟୁ ଭାଇକି ସହଯୋଗ କରିବାର ଅଛି, ମୋ 2 ଦିନର 4 ଦିନର ପ୍ରାପ୍ୟ ମୁଁ ଧରେଇଦେଲି। ଲୋକଙ୍କ ଆଗରେ ଯାତ୍ରା କରିକି କାନ୍ଦିକି ଯୋଗାଡ଼ କରିବା ଏଇଟାଟା ଉଚିତ ନୁହଁ। ମୁଁ ତ ଏଇ କ୍ଷେତ୍ରରେ କହିବି, ଦୟାକରି ତା ନାଁଟାକୁ ବାରମ୍ବାର ମୋ ତୁଣ୍ଡରେ ବି ନେବାକୁ ଚାହୁଁନି, କାହିଁକିନା ଆମେ ତାକୁ ଫାଙ୍କାରେ ଗୋଟେ ପବ୍ଲିସିଟି ଦେଉଛେ, କିଛି କାରଣ ନାହିଁ। ନା ସେ ସେଲିବ୍ରିଟି, ନା ସେ ପ୍ରଡ୍ୟୁସର, ନା ସେ ଡାଇରେକ୍ଟର। ତଥାପି ସେତେବେଳେ ସେଇ ସୀତାଂଶୁ ନାଁରେ ସେ ଜଣାଯାଇଥିଲା। ତାପରେ ମୁଁ ଏବେ ଆଉ ଗୋଟେ ଚ୍ୟାନେଲରେ ବି ଦେଖିଲି କ'ଣ ଅନାମା ମହାନ୍ତି ବୋଲି ତା ନାଁଟା। ତ ମୁଁ ଜାଣିନି, ଆଟଲିଷ୍ଟ ତାଙ୍କ ବାପା ମା ଜାଣିଥିବେ ତାଙ୍କ ଅରିଜିନାଲ ନାଁ କ'ଣ। ନାଇଁ, ସେ ଯୋଗ ଭଲ, ସେ ଅନ୍ୟଙ୍କ ହାତରୁ ମାଡ଼ ଖାଇଛନ୍ତି। ଭଗବାନଙ୍କ ମାନେ ତମେ ଏବେ ବି ସୀତାଂଶୁ ଡାକ, ମୋ ହାବୁଡ଼େ କେବେ ନ ପଡ଼। ନହେଲେ ମୁଁ ପୂର୍ବଥର କହିଥିଲି ଗାଁକୁ ଯିବ, ମୁଁ ଗାଁକୁ ବି ଯିବାକୁ ଦେବିନି। ଏଇଠି କେଉଁଠି ପୋତି ଦେଇ ମାରିକି। ତମେ ଯେଉଁ କର୍ମ କରୁଛ ଅସୁବିଧା ବେଳେ ଲୋକଙ୍କୁ ସହଯୋଗ ଜାଗାରେ ମିଛ ପ୍ରହସନ ଦେଖିଛ, ସେଥିପାଇଁ ତମେ ନିଶ୍ଚୟ ଦିନେ ବହେ ଖାଇବ, ଯେବେ ବି ମୋ ହାବୁଡ଼ରେ ପଡ଼ିବ।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.